ଶୋଷ ଲାଗିଲେ ଆସିକି ଆମର କୁଣ୍ଡ ଅଛି ଗୋଟେ ଏଠି, ସେ କୁଣ୍ଡରେ ଆସିକି ମାନେ ପାଣି ପିଇବେ। ଆଉ ପକ୍ଷୀମାନଙ୍କ ପାଇଁ ଆଟିକାର ବ୍ୟବସ୍ଥା।
ଆମେ ଆସିଥିଲୁ ମାର୍କେଟ ଭାଇଙ୍କର ବାଇକ୍ ଠିକ୍ କରିବାକୁ। ଆଉ ଆମର ମନୀଷ ଭାଇ ଆଉ ଭାଇ ଦେଖାରେ, ଭାଇ ବହୁତ ହେଲ୍ପ କରନ୍ତି, ଆମକୁ ବି ବହୁତ ହେଲ୍ପ ମିଳିଛି। ଆକ୍ଚୁଆଲି କହିବାକୁ ଗଲେ ସେ ମୋର ଭାଇ ବି, ମୋର ସାର୍ ବି। ଯେତେବେଳେ ମୁଁ +2 କରୁଥିଲି, ସେତେବେଳେ ମୋତେ ପଢ଼େଇଛନ୍ତି। ଆଉ ଏବେ ବି ତାଙ୍କର ବହୁତ କିଛି ତାଙ୍କ ଅର୍ଗାନାଇଜେସନ୍ ଯେଉଁଟାକି ବହୁତ କିଛି ହେଲ୍ପ କରୁଛି, ବହୁତ କିଛି ଗାଁରେ ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ହେଲ୍ପ କରୁଛନ୍ତି। ଆଉ ବାକି ଭାଇଙ୍କ ପାଖରେ ମାନେ ତାଙ୍କ ସହିତ ଆପଣ କଥା ହେବେ ପର୍ସନାଲି ଆସିକି, ଆପଣଙ୍କର ଦରକାର ଥିବ, ଅସୁବିଧା ଥିବ, ଆପଣ ଆସିକି କହିବେ, ଭାଇ ଆପଣଙ୍କୁ ପୁରା ହେଲ୍ପ କରିବେ। ଯେତେବେଳେ ଆପଣଙ୍କୁ ଭାଇ ରହୁଛନ୍ତି ସ୍ୱରରେ, ସେମିତି କିଛି ନାହିଁ ଯେ କେବଳ ସ୍ୱର ପିଲାଙ୍କ ସ୍ୱର ଲୋକଙ୍କ ପାଖରେ ହେଲ୍ପ ପହଞ୍ଚିବ। ତ ତେଣୁକରି ଭାଇଙ୍କ ଯେଉଁ ଚ୍ୟାନେଲ୍ ଅଛି, ସବସ୍କ୍ରାଇବ୍ କରନ୍ତୁ, ଡେଲି ଅପଡ଼େଟ୍ସ ନିଅନ୍ତୁ, ତାପରେ ଜାଣିବେ ଆପଣ ଭାଇଙ୍କର କ'ଣ କାମ କ'ଣ। ଆପଣ ବି ଯଦି ଚାହିଁଲେ, ଆପଣ ଯଦି ମାନେ ସାହାଯ୍ୟ କରିବା ପାଇଁ ଚାହିଁବେ, ଆପଣ ଏଇ ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ଭାଇଙ୍କ କଣ୍ଟାକ୍ଟ ନମ୍ବର ବି ଆପଣଙ୍କୁ ଶୋ ହେଉଥିବ ଲାଇନ୍ରେ, ଲାଇନ୍ ଅପ୍ରେ। ଆପଣ ଆରାମସେ କଣ୍ଟାକ୍ଟ କରିକି ଭାଇଙ୍କ ସହିତ କଥା ହେଇପାରିବେ। ଭାଇ, କିଛି କୁହନ୍ତୁ।
ଆଉ ମୁଁ ତ କହିବି, ତାପରେ ମୁଁ ପୂର୍ବରୁ ବାପୁନ ଭାଇ ଟିକେ ଆସ, ତମ ପରିଚୟ ଟିକେ ଦେଲ।
ମୋ ନାଁ ହେଉଛି କୁମାର ସାହୁ, ମୁଁ ସିଙ୍ଗାହୁଣ୍ଟା ଗ୍ରାମରେ ରୁହେ। ଆଉ ଭାଇଙ୍କ ସହିତ ଦେଖା ହେଲା, ଏଇ ଗ୍ୟାରେଜ ଆସିଥିଲେ ଗାଡ଼ି ଠିକ୍ କରତେ। ତ ଭାଇଙ୍କ ସହିତ ବର୍ତ୍ତମାନ ଦେଖା ହେଲା ଆଉ କଥାବାର୍ତ୍ତା ବି ଟିକେ ହେଲେ। ଏଇ ପଶୁ ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା ପାଇଁ ଟିକେ କଥାବାର୍ତ୍ତା ହେଲେ। ଆଉ ଯେଉଁମାନେ ଗାଈ ଗୋରୁମାନେ ପାଣି, ଯେଉଁ ଖରା ହେଉଛି, ଯେଉଁମାନେ ପାଣି ପିଇ ପାରୁନାହାନ୍ତି, ସେ କଥା ବି ହେଲା ଭାଇଙ୍କ ସହିତ। ତ
କ'ଣ କ'ଣ ସବୁ ବ୍ୟବସ୍ଥା ଆପଣ ସବୁ ଗାଁର ସବୁ କରିଛନ୍ତି?
ତ ଆମର
କହିଦିଅନ୍ତୁ, ସମସ୍ତେ ବି ସେଇଟା ତାଙ୍କ ନିଜ ଏରିଆରେ କଲେ ସେଇଟା ସୁବିଧା। କାରଣ ବର୍ତ୍ତମାନ ପ୍ରବଳ ଗରମ ପଡ଼ୁଛି, ମଣିଷ ତ ପାଣି ପିଇବା ପାଇଁ ପାଉନାହାନ୍ତି, ଆଉ ପଶୁ ପକ୍ଷୀଙ୍କ କଥା କିଏ ଚିନ୍ତା କରୁଛି?
ତ ଆମର ଗୋଟେ ସିଙ୍ଗାହୁଣ୍ଡା ଗ୍ରାମରେ ନୂଆ ପ୍ରୟାସ ତରଫରୁ ଗୋଟେ ଖୋଲା ହେଇଛି, ମାନେ ଯୋଜନାଟା ଖୋଲା ହେଇଛି, ଯେଉଁଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କତିରୁ ପଶୁପକ୍ଷୀମାନଙ୍କ ପାଇଁ ବ୍ୟବସ୍ଥା, ମାନେ ପଶୁପକ୍ଷୀମାନେ ଯେମିତି ତାଙ୍କୁ ଶୋଷ ଲାଗିଲେ ଆସିକି ଆମର କୁଣ୍ଡ ଅଛି ଗୋଟେ ଏଠି, ସେ କୁଣ୍ଡରେ ଆସିକି ମାନେ ପାଣି ପିଇବେ। ଆଉ ପକ୍ଷୀମାନଙ୍କ ପାଇଁ ଆଟିକାର ବ୍ୟବସ୍ଥା କରାଯାଇଛି, ମାନେ ଗଛର ଆଟିକା ରଖାଯିବ, ସେଥିରେ ପାଣି ଢଳାଯିବ ଆଉ ପକ୍ଷୀମାନେ ଆସି ସେଥିରେ ପାଣି ପିଇବେ। ତ ଏଇ ପ୍ରକାର ବ୍ୟବସ୍ଥା।
ସେଠି ପାଣି ଢାଳୁଛି କି?
ଆମର ମାନେ ଛୁଆ ଅଛନ୍ତି, 10-15 ଜଣ ଛୁଆ ଅଛନ୍ତି।
ପ୍ରତ୍ୟେକ ଦିନ ଢାଳନ୍ତି?
ପ୍ରତିଦିନ ଢାଳନ୍ତି।
ଏଇଠୁ କେତେ ଦୂର ଯାଇକି ଆପଣ ଢାଳୁଛନ୍ତି?
ଏଠି ନା, ଏଠି ଆମର ଖାଲି ମାନେ ଗାଈମାନଙ୍କ ପାଇଁ ଖାଲି କୁଣ୍ଡ ଅଛି, ଆଉ ମଙ୍ଗଳପୁର ସାଇଡ଼ରେ ପକ୍ଷୀମାନଙ୍କ ପାଇଁ କରାହେଇଛି।
କେତେଟା ତଥାପି କରାହେଇଛି ପକ୍ଷୀମାନଙ୍କ ପାଇଁ କୁଣ୍ଡ, ତାମାନେ ଆଟିକା ବ୍ୟବସ୍ଥା କେତେଟା?
ପକ୍ଷୀମାନଙ୍କ ପାଇଁ ନିହାତି 20ଟା ଆମର କରାହେଇଛି।
20ଟା ଗଛର ବନ୍ଧା ହେଇଛି?
ଗଛର ବନ୍ଧା ହେଇଛି।
ଆଚ୍ଛା। ତ ବାପୁନ ଭାଇ ଆମର ଭଲ କଥା କହିଲେ ଯେ ପକ୍ଷୀମାନଙ୍କ ପାଇଁ ବ୍ୟବସ୍ଥା ସେମାନେ କରିଛନ୍ତି। ଏ ମଙ୍ଗଳପୁର ପାଖରେ ଯେଉଁ ଜଙ୍ଗଲ ଅଛି, ସୁସଗଡ଼ିଆ।
ସୁସଗଡ଼ିଆ।
ସୁରସ ପଡ଼ିଆ, ସୁରସ ପଡ଼ିଆ।
ସୁରସ ପଡ଼ିଆ।
ଆପଣ ଜଙ୍ଗଲ ଆରମ୍ଭ ଯେଉଁଠି ହେଉଛି ଭାଇ, ସେଇଠି।
ସୁରସ ପଡ଼ିଆ ଜଙ୍ଗଲରେ ସେଠି 20ଟା ଗଛରେ ପ୍ରାୟ ସେମାନେ ଲଗେଇଛନ୍ତି, ଆଟିକା ଲଗେଇଛନ୍ତି। ସେ ଆଟିକାରେ ପ୍ରତ୍ୟେକ ଦିନ ସେମାନେ ତାଙ୍କର ଯେଉଁ ସଂଗଠନର ପିଲାମାନେ ପାଣି ଦେଉଛନ୍ତି। କାହିଁକିନା ପକ୍ଷୀମାନଙ୍କ ପାଇଁ ବର୍ତ୍ତମାନ ଯେଉଁ ଗଡ଼ିଆ ଶୁଖିଯାଉଛି, ନଈ ବି ଶୁଖିଗଲାଣି, ପାଣି ଆଉ ସେମାନେ ଶୋଷରେ ସେମାନେ ମରିଯାଉଛନ୍ତି।
ପାଣି ପିଇ ପାରୁନାହାନ୍ତି।
ତେଣୁ ସେମାନେ କେମିତି ବଞ୍ଚିକି ରହିବେ? କାହିଁକିନା ପ୍ରକୃତିର ସେମାନେ ସୌନ୍ଦର୍ଯ୍ୟ ବୃଦ୍ଧି କରନ୍ତି, ପ୍ରକୃତିର ରକ୍ଷା ସେମାନେ କରନ୍ତି। ଆଉ ପରିବେଶ କେବଳ ମଣିଷକୁ ନେଇକି ଗଠନ ହେଇନାହିଁ, ଗଛ ପତ୍ର ପଶୁ ପକ୍ଷୀ ସମସ୍ତଙ୍କୁ ନେଇକି ଆମ ପରିବେଶ, ଆମ ପୃଥିବୀ ଗଠନ ହୋଇଛି। ତେଣୁ ପକ୍ଷୀଙ୍କ ଚିନ୍ତା ବି ସେମାନେ ଯେଉଁ କରିଛନ୍ତି, ତେଣୁ ଆମେ ଆମ ଚ୍ୟାନେଲ୍ ତରଫରୁ ଆମେ ଧନ୍ୟବାଦ ଦେଉଛୁ, ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଏଇଭଳିଆ ପ୍ରୟାସ ଆପଣମାନେ ବି ଆପଣମାନଙ୍କ ଅଞ୍ଚଳରେ ଯଦି କୌଣସି ପାଉଛନ୍ତି ସୁବିଧା, ଆଟିକା ଆଣିକି ବା କୌଣସି କୁଣ୍ଡ ରଖିକି ପଶୁମାନଙ୍କୁ ବା ପକ୍ଷୀମାନଙ୍କୁ ପାଣି ଦେବାର ବ୍ୟବସ୍ଥା କରନ୍ତୁ। କାହିଁକିନା ବର୍ତ୍ତମାନ ପ୍ରବଳ ଜ୍ୱର, ପ୍ରବଳ ଗରମ, ତାର ପ୍ରକୋପ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ 45 କି 46 ଡିଗ୍ରୀ ବାଲେଶ୍ୱରର ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଇଯାଇଛି। ଆଉ ତେଣୁ ଆପଣମାନେ ନିଜ ଅଞ୍ଚଳରେ ବି ମଧ୍ୟ ଜଳଛତ୍ରର ବ୍ୟବସ୍ଥା କରନ୍ତୁ ଆଉ ଗୋଟେ ଆଟିକା ରଖିପାରିବେ, ପାଣି ବି ଦେଇପାରିବେ, ଲେମ୍ବୁ ସରବତ ବି ଦେଇପାରିବେ। ଯୁବକମାନେ ଏକଜୁଟ ହେଇ ପଥଚାରୀମାନେ ଯେଉଁ ଯାଉଛନ୍ତି, କିଏ ପଡ଼ିଯାଉଛି ବା କୌଣସି ମୂର୍ଚ୍ଛା ହେଇଯାଉଛି, ତାକୁ ଉଠେଇ ଆଣିକି ତାକୁ ହସ୍ପିଟାଲକୁ ନିଅନ୍ତୁ ଆଉ ଜଳଛତ୍ରର ବ୍ୟବସ୍ଥା କରନ୍ତୁ। କାହିଁକିନା ଜଳଦାନ ମହତଦାନ। ବର୍ତ୍ତମାନ ସମୟରେ ବୈଶାଖ ମାସ ଚାଲିଛି। ଏହି ବୈଶାଖ ମାସରେ ଜଳଦାନ କଲେ ନିଶ୍ଚିତ ଆପଣମାନେ ପୁଣ୍ୟ ଅର୍ଜନ କରିପାରିବେ। ଆଉ ତା ସହିତ ଏଟା ବି ଗୋଟେ ଲୋକ ଗୋଟେ ଜୀବନ ବି ବଞ୍ଚାଇ ପାରିବେ। ତାଠାରୁ ବଡ଼ କଥା କିଛି ନାହିଁ। ଆମେ ତ ସବୁବେଳେ ନିଜ କଥା ଆମେ ଚିନ୍ତା କରୁଛୁ, ନିଜେ ଖାଉଛୁ, ନିଜେ ବଞ୍ଚୁଛୁ। ଅନ୍ୟ ପାଇଁ ଯଦି ଆମେ କିଛି କରିଥିବା, ନିଶ୍ଚିତ ଭଗବାନଙ୍କ ତରଫରୁ ଆପଣମାନେ ଆଶୀର୍ବାଦ ପାଇବେ। ତାଠାରୁ ଆଉ ବଡ଼ କଥା ଆଉ କିଛି ନାହିଁ। ବାପୁନ ଭାଇ ଛୋଟ ପିଲା, କେତେ ବୟସ ହେବ ଭାଇ ଆପଣଙ୍କର?
ମୋର 18 ଚାଲିଛି।
18 ବର୍ଷ। 18 ବର୍ଷ ବୟସରୁ ସେ ସମାଜସେବା ଆରମ୍ଭ କରିସାରିଲେଣି। ତେଣୁ ତାଙ୍କ ପାଖରୁ ବି ଆପଣମାନେ କିଛି ଭଲ କଥା ଶିଖନ୍ତୁ। ଛୋଟ ପିଲା ହେଲେ ବି ସାନ ଚିହ୍ନ ଦାନ ତା ମହାନ, ଯେଉଁ ଗୋଟେ ଗପ ଆମେ ପଢ଼ିଥିଲୁ, ପିଲାଟି ଛୋଟ ଦେଖାହେଉଛି, କିନ୍ତୁ ତାଙ୍କର ଯେଉଁ କର୍ମ, ତାଙ୍କର ପରିଚୟ ସେ ନିଶ୍ଚିତ ଦେଉଛି। ସେ ଯେଉଁ ମହତ୍ କାମ କରୁଛନ୍ତି, ତାଠାରୁ ବଡ଼ କଥା କିଛି ନାହିଁ।
ଗାଈକି ପାଣି ଦେଉଛନ୍ତି, ପକ୍ଷୀମାନଙ୍କୁ ପାଣି ଦେଉଛନ୍ତି, ଆଉ ଗାଁର ସମାଜସେବା ସେ ସବୁ କରୁଛନ୍ତି। ସଫେଇ ବି କରୁଛନ୍ତି ନା ଗାଁର ନାହିଁ?
ହଁ, ଗାଁରେ ବଗିଚା ଅଛି ଆମର।
ଗାଁର ବଗିଚା ଅଛି, ଗାଁର ସଫେଇ କାମ ବି ସେ କରୁଛନ୍ତି। ଲୋକମାନେ ଅସୁବିଧା ହେଲେ ହସ୍ପିଟାଲକୁ ବି ସେ ନେଇକି ଯାଉଛନ୍ତି। ତେଣୁ ବହୁତ ଭଲ କାମ କରୁଛନ୍ତି। ପାଠ ବି ତା ଭିତରେ ବ୍ଲଗ୍ ବି କରୁଛନ୍ତି। ବ୍ଲଗ୍ କାମ ବି ଚାଲୁ, ପାଠପଢ଼ା ବି ଚାଲୁ, ଘର କଥା ବି ବୁଝୁଛନ୍ତି, ସବୁ କାମ ସେ କରୁଛନ୍ତି। ବାପୁନ ଭାଇ ଆମର ସିଙ୍ଗାଖୁଣ୍ଟା ଗାଁର ବାପୁନ ଭାଇ ଭଲ ମଣିଷଟି। ଆମେ ଆଜି ଦେଖିବା ପାଇଁ ପାଇଲୁ, ସେ ମୋ ଭାଇ ହେବେ। ଖୁସି ଲାଗିଲା ଆଜି ଭେଟ ହେଇଗଲା। ହଠାତ୍ ଆମେ ଆସିଥିଲୁ ଗାଡ଼ି ସଜ କରିବା ପାଇଁ, ବାପୁନ ସହିତ ଦେଖା ହେଇଗଲା। ସେପଟେ ଆମର
ଭାଇ, ଯେମିତିକି ଭାଇମାନେ ଭାଇ କହିଲେ କି ପାଣି ଦେବା ପାଇଁ କି ଜଳଛତ୍ର ପାଖରେ ପାଣି ଦାନ କରିବା ପାଇଁ, ସେମିତି ବି ମୁଁ କହୁଛି, ଯଦି ବି ଆପଣ କେଉଁଠି ପାଣି ନ ଜଳଛତ୍ର ନ ଖୋଲି ପାରୁଛନ୍ତି ବା ପାଣି କେଉଁଠି କ'ଣ ନ ଦେଇପାରୁଛନ୍ତି, ତ ହେଲ୍ପ କରନ୍ତୁ। ଯେଉଁଠି ବି ଜଳଛତ୍ର ଖୋଲା ହେଇଛି, ସେଠି ଆପଣ ହେଲ୍ପ କରନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। ସେଠି କିଛି ଅସୁବିଧା ନାହିଁ ଯେ ଆପଣ ପାଣି ପିଇବେ ପଳେଇ ଆସିବେ। ଆପଣ ପାଣି ପିଇବେ କିଛି ଯାଇ ବି ପାରିବେ, ପ୍ଲସ୍ ଆପଣ କିଛି ହେଲ୍ପ ବି କରିପାରିବେ। ଭାଇ, କିଛି କହିବାର ଥିଲା, ଯିଏକି ମାନେ କିଛି କହିବାର ସେତେବେଳଠୁ କହୁଥିଲେ ଯେ ଆଉ କିଛି କହିବି, ଆପଣଙ୍କ ପାଖକୁ କିଛି ମେସେଜ୍ ଦେବାର, ମେସେଜ୍ ଦେବେ ଭାଇ, କୁହନ୍ତୁ।
ବାପୁନ ଭାଇ ଆଉ ଭାଇଙ୍କର ବାପୁଜୀ ଭାଇ, ଯିଏକି ଏତେ କମ୍ ବୟସରେ ସେ ପାଣି ସବୁକିଛି ଜିନିଷ ସୁବିଧାରେ କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି କି ପାଣି ବି ଲୋକମାନଙ୍କୁ ଦେଉଛନ୍ତି କି ପଶୁ ପକ୍ଷୀମାନଙ୍କୁ ପାଣିର ବ୍ୟବସ୍ଥା କରିପାରୁଛନ୍ତି। ଯାହା ହଉ, ଭାଇମାନଙ୍କୁ ପାଖରେ ଦେଖି ବହୁତ ଖୁସି ଲାଗିଲା। ଆଉ ଭାଇମାନେ ଏଇଭଳିଆ ସବୁବେଳେ ପାଇଁ ସଦା ସର୍ବଦା ଏଇଭଳିଆ କରିଚାଲିଥାନ୍ତୁ, ଲୋକମାନଙ୍କର ସାହାଯ୍ୟ ଆଉ ରହିଥାଉ, ତାଙ୍କର ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ ନିହାତି ରହିବ ଭାଇମାନଙ୍କୁ। ଭାଇମାନେ ନିହାତି ଆଗାମୀ ଦିନରେ ନିଜର ନାଁଟା ବହୁତ ଶୀର୍ଷରେ ନେଇକି ପହଞ୍ଚିବ। ଆଉ ଏତିକି କହିବି।
ଭାଇ କୁହନ୍ତୁ, ଯଦି ବି କେହି ମାନେ କରିପାରୁନାହାନ୍ତି, ଜଳଛତ୍ର ନିଜେ କରିପାରୁନାହାନ୍ତି, ଯାହା ପିଲା ନାହାନ୍ତି, ସେ ଜଳଛତ୍ର ଯଦି ସେଠି ଯାଇକି କିଛି ହେଲ୍ପ କରିପାରିବେ କି ମୁଁ ହେଲ୍ପ କରୁଛି କି ବି, ମାନେ ଆପଣମାନେ ଆଗାନ୍ତୁ, ଏତିକି ବି ଯଦି କରିପାରିବେ ବି ଆପଣମାନଙ୍କୁ thank you, ନମସ୍କାର।